ନମସ୍କାର ସାଙ୍ଗମାନେ, ମୋ ଲିପାଜି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ତ ଭଲରେ ଅଛି, ଆପଣମାନେ ମୁଁ ଆଶା କରେ ଭଲରେ ଥିବେ। ମୋର ମଜାମସ୍ତି ବହୁତ ଚାଲିଛି। ଆମ ଗାଁର ମନ୍ଦିର ପ୍ରତିଷ୍ଠା ହେଉଛି, ମୁଁ ଯାଇଛି ସେଠିକି ବୁଲିବା ପାଇଁ। ଆଉ ମଧ୍ୟ ଯଜ୍ଞ ବି ହେଉଛି ସେଠି। ବହୁତ ସାରା ସାଙ୍ଗସାଥି ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ଦେଖିକିରି ବହୁତ ଭଲ ଲାଗିଲା, ବହୁତ ବି ମଧ୍ୟ ଖୁସି ଲାଗିଲା ଦେଖିକିରି। ଆଉ ଦେଖନ୍ତୁ, ଇଏ ମୋର ଗୋଟେ ସାଙ୍ଗ, ପିଲାବେଳର ମୋ ଚାନ୍ଦ। ଇଏ ବହୁତ ଭିଡ଼ିଓ ବି କରୁଥିଲୁ, ହସୁଥିଲା ସେ ମନେ ମନେ ହେଲା। ତା ମନ କଥା ମୁଁ ଫଟୋ ଉଠାଉଛି ବୋଲି ସେ ଜାଣିନଥିଲା। ମୁଁ ଯେଉଁ ଭିଡ଼ିଓ କରୁଛି ବୋଲି ସେ ଭାବୁଛି ମୁଁ ଫଟୋ ଉଠାଉଛି କି କ'ଣ କରୁଛି। ଷ୍ଟାଚୁ ହେଇ ଛିଡ଼ା ହେଇଯାଇଛି। ମୁଁ ତାକୁ ଯେତେବେଳେ ଭିଡ଼ିଓ ଅନ୍ କଲି, ସେ ଦେଖିକି କହୁଛି, ତୁ ଭିଡ଼ିଓ କରୁଛୁ, ମୁଁ ଭାବୁଛି ତୁ ଫଟୋ ଉଠାଉଛୁ। ଆଉ ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲା ବି ବହୁତ ସାରା ଡ୍ୟାନ୍ସ କରୁଥିଲେ ଏଇଠି। ବହୁତ ସୁନ୍ଦର ବି ଲାଗୁଥିଲା। ବହୁତ କୁନି କୁନି ପିଲା ବି ସେଠି ଡ୍ୟାନ୍ସ କରୁଥିଲେ ଆଉ ପ୍ରବଚନ ବି ଦିଆହେଉଥିଲା ବହୁତ ସାରା। ବହୁତ ଭଲ ଲାଗୁଥିଲା ସେ ଜାଗାଟା। ଆମ ମାଆଙ୍କ ପାଖରେ, ମା ଦକ୍ଷିଣେଶ୍ୱରୀଙ୍କ ପୀଠରେ ଚାଲିଥିଲା, ମନ୍ଦିର ପ୍ରତିଷ୍ଠା ହେଉଥିଲା, ନୂଆ ମନ୍ଦିର ତିଆରି ହେଇଥିଲା ଆଉ ତା ସାଙ୍ଗରେ ଯଜ୍ଞ ବି ହେଉଥିଲା। ବହୁତ ମଜା ମସ୍ତି, ଭଲ ବି ଲାଗୁଥିଲା ମୋତେ। ତ ସବୁ ବର୍ଷ କଳସ ବୁଡ଼େଇବାକୁ ଯାଆନ୍ତି, ମୁଁ ଏ ବର୍ଷ ତ କଳସ ବୁଡ଼େଇବାକୁ ଯାଇପାରିଲି ନାହିଁ। ଆଉ ଦେଖନ୍ତୁ, କୁନି କୁନି ପିଲା ବହୁତ ସାରା ଡ୍ୟାନ୍ସ କରୁଛନ୍ତି, ବହୁତ ଭଲ ଲାଗୁଥିଲା। ମୋ ପୁଅ ବି ଗୋଟେ ଡ୍ୟାନ୍ସ କରିଥାନ୍ତା, ମୋତେ କହିଲା, ମାମା ଆଗରୁ କହିଲେ। ମୁଁ ବି ଜାଣିନଥିଲି, ଦିନକ ଆଗରୁ ଗଲି, ଡ୍ୟାନ୍ସ ପ୍ରାକ୍ଟିସ୍ ବି କରିନଥିଲା। ଭାରି ମନ ଦୁଃଖ କଲା, କହିଲା, ମାମା ମୁଁ ଡ୍ୟାନ୍ସ କରିବି। ତ ପିଲା ଟିକେ ଟିକେ କୁନି କୁନି ପିଲାଙ୍କର ଡ୍ୟାନ୍ସ ଦେଖି ମନ ପୁରା କୁନି, ବହୁତ ସୁନ୍ଦର ବି। ଏ ପିଲା ଓଡ଼ିଶୀ ଡ୍ୟାନ୍ସ କରୁଥିଲେ, ବହୁତ ସୁନ୍ଦର ହେଇଥିଲା। ତ ବହୁତ ସାରା ପିଲା ବି ଆସିଥିଲେ। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି ସବୁ ପିଲା, ଟିକେ ଟିକେ ପିଲା। ବହୁତ ମଜାମସ୍ତି ଲାଗୁଥିଲା। ଯାହା କୁହ କିନ୍ତୁ ଓଡ଼ିଶୀ ଡ୍ୟାନ୍ସ ଗୋଟେ ମାନେ ସେ ଗୋଟେ କଳା ଆଉ ଜଗନ୍ନାଥଙ୍କ ଭଜନ, ସିଏ କଳା ଯାହାଠି ଥିବ ସେ ନିଶ୍ଚିନ୍ତ ଫୁଟିକି ଯେମିତି ବାହାରିଲା ଭଳିଆ ବାହାରିଯିବ ଆଉ ସେ ଅଟୋମେଟିକାଲି ପଦାକୁ ପଳେଇ ଆସିବ ତାଙ୍କର। ଟିକେ ଟିକେ ପିଲା ନାଚୁଛନ୍ତି। ତ ଏ ବି ଟିକେ ଟିକେ ପିଲା ନାଚୁଛନ୍ତି। ତଳେ ଦେଖୁନ, ଗୋଟେ କୁନି ପିଲା କେମିତି ହେଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ଏମିତି ସବୁ ଚାଲିଛି, ଆଉ କ'ଣ କହିବି ଆପଣମାନଙ୍କୁ। ବହୁତ ସାରା ଲୋକ ବି ହେଇଥିଲେ, ମେଞ୍ଚେ ଲୋକ, ବହୁତ ସୁନ୍ଦର ବି ହେଇଥିଲା। ଏ ବର୍ଷ ବହୁତ ସାରା ଯଜ୍ଞ ବି ହେଇଥିଲା ଆଉ ସାଜସଜ୍ଜା ବହୁତ ସୁନ୍ଦର ହେଇଥିଲା। ସୁନ୍ଦର ସାଜସଜ୍ଜା ହେଇଛି, ବହୁତ ଡେକୋରେସନ୍ ବି ହେଇଥିଲା। ତ ଯଜ୍ଞ ବି ସେଇଠି ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ମୁଁ ସେଦିନ ପଳେଇ ଆସିଲି ପୂର୍ଣ୍ଣାହୁତି ଦିନ, ମନ ବହୁତ ଦୁଃଖ ହେଲା। ବୋଉ ବି ବହୁତ ମନ ଦୁଃଖ କରିଥିଲା, କହିଲା ସମସ୍ତେ ତ ସାଙ୍ଗମାନେ ଆସିଲେ, ରହିଲେ, ତୁ ରହ। ତା ପରଦିନ ବାର ନଥିଲା, ଶୁକ୍ରବାର ଥିଲା ପୂର୍ଣ୍ଣାହୁତି। ଶନିବାର ଆସିବୁନି, ରବିବାର ଆସିବୁନି, ସୋମବାର ପୁଅର ସ୍କୁଲ ଥିଲା, ସେଥିଲାଗି ମୁଁ ପଳେଇ ଆସିଲି ସେଦିନ, ଆଉ ରହିଲିନି, ପଳେଇ ଆସିଲି। ବୋଉ ବହୁତ ମନ ଦୁଃଖ କରୁଥିଲା, ନା ତୁ ରହ ଟିକେ, ସମସ୍ତେ ପିଲା ରହିବେ।
ଛୁଆ ତ ଧୀରେ ଧୀରେ ଆସୁଛନ୍ତି, ତମେ ଧୀରେ ଆସିପାରିବ ପୁରା। ମୁଁ ଗଟି ଗଟି ଆସୁଛି, ତଳେ ପଡ଼ିବ। ଆମର ଛାଡ଼ିବେ ନା ଆମକୁ।
କୁନି ପିଲା ଖେଳୁଥିଲେ ସେଠି, ମୋ ପୁଅ ବି ଖେଳୁଥିଲା। ଖେଳନା ଦେଖିଲେ ମାନେ ତା ମୁଣ୍ଡ ପୁରା ବାଇଆ ହେଇଯାଏ, ମୁଁ ଖେଳନା ନେବି, ଖେଳନା ନେବି। ତ ଦେଖନ୍ତୁ, ଏଠି ଖେଳିକିରି ସେ ଡିଆଁ ଦିହରେ ହାଲିଆ ହେଇ ପଡ଼ିଯାଇଥିଲା। ଆସିକି ବାହାରେ ବସିଛି, ଖେଳନା ନେବି। ସବୁଥିରେ ମୁଁ ବସିବି, ଖେଳିବି, ଆଉ ଖାଇବା କଥା କହିବନି ମୋତେ। ଖାଇବା କଥା କେହି କୁହନି। ମୁଁ ଖେଳିବି, ବୁଲିବି ଆଉ ଏନ୍ଜୟ କରିବି। ଆଉ ଗୋଟେ ସେଇଟା କ'ଣ ସ୍ପିଙ୍ଗର ଭଳିଆ ହେଇଥିଲା, ସେଗୁଡ଼ା ଖାଇଲା। ଦେଖନ୍ତୁ, ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି ମଧ୍ୟ କରିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଅ ଏଇଟା ଖାଉଛି, କ'ଣ ତା ନାଁଟା ମୁଁ ବି ଜାଣିନି। ସେ ତା'ର ଖାଇଲା, କହିଲା ମୁଁ ଏଇଟା ଖାଇବି। କ'ଣ କି ଫିଙ୍ଗର ଗୋଟେ କହିଲା, ମୁଁ ଜାଣିନି ତା'ର ନାଁ। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।